ଆଜି ଓଡ଼ିଆ ନବବର୍ଷ ପଣାସଂକ୍ରାନ୍ତି, ଏ ପବିତ୍ର ଅବସରରେ ଆଜି ଜାଗେଶ୍ୱରୀ ଟ୍ରଷ୍ଟ ତରଫରୁ ଆଜି ଆମର ଭୁବନେଶ୍ୱରସ୍ଥ ଖାରବେଳ ନଗର ଶ୍ରୀରାମ ମନ୍ଦିର ସମ୍ମୁଖରେ ଏ ପଣା ବଣ୍ଟନ କରାଯାଉଛି। ଦେଖନ୍ତୁ, ଭଉଣୀମାନେ, ମାଆମାନେ କିଭଳି ଭାବରେ ପଣା ବଣ୍ଟନ କରୁଛନ୍ତି। ଆଜି ମନ୍ଦିରକୁ ଆସିଥିବା ଭକ୍ତମାନେ ଏବଂ ବାଟରେ ଯାଉଥିବା ପଥଚାରୀମାନେ ମଧ୍ୟ ଏ ଯେଉଁ ଖରା ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ କି ଯେଉଁ ସେବା କାର୍ଯ୍ୟ କରାଯାଉଛି, ଏଥିରେ ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି ପଣା ଟିକେ ପିଇକି। ନିଶ୍ଚିତ ରୂପେ ଇଏ ବହୁତ ମହତ୍ଵ କାର୍ଯ୍ୟ।
ଭାଇ, ଆଜି ଏତେ ବଡ଼ ଶୁଭ ଦିନରେ ଯେଉଁ ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ଜଳଛତ୍ର ଦାନ, କ'ଣ କହିବେ ଆଜି ସେ ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ?
ସେଇଟା ପା କହିଲେ, ପଣାସଂକ୍ରାନ୍ତି ଆଜି ପବିତ୍ର ଦିବସ, ନବବର୍ଷ, ଓଡ଼ିଆ ନବବର୍ଷ ମଧ୍ୟ। ଏ ଅବସରରେ ଜାଗେଶ୍ୱରୀ ଟ୍ରଷ୍ଟ ପକ୍ଷରୁ ଏ ପଣା ବଣ୍ଟନ କାର୍ଯ୍ୟକ୍ରମ ରହିଛି। ପ୍ରଭୁ ଶ୍ରୀରାମଙ୍କ ନିକଟକୁ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ପଥଚାରୀମାନେ ଯେଉଁମାନେ ବି ଯାଉଛନ୍ତି ବାଟରେ, ଏହି ଭୁବନେଶ୍ୱର ଶ୍ରୀରାମ ମନ୍ଦିର ନିକଟରେ ତାଙ୍କର ପଣା ପିଇକି ଖୁସି ଅନୁଭବ କରୁଛନ୍ତି, ଆଶୀର୍ବାଦ ବି ଦେଉଛନ୍ତି। ମାଆମାନେ, ଭଉଣୀମାନେ, ଜାଗେଶ୍ୱରୀ ଟ୍ରଷ୍ଟର ଭଉଣୀମାନେ, ମାଆମାନେ ଏ ସେବା କାର୍ଯ୍ୟ କରୁଛନ୍ତି। ନିଶ୍ଚିତ ରୂପେ ଧନ୍ୟବାଦର ପାତ୍ର। ଖରାଦିନରେ ଯେଉଁଭଳି ଭାବରେ ଖରା, ପ୍ରଚଣ୍ଡ ଖରା ହେଉଛି, ଏଥିରୁ ରକ୍ଷା ପାଇବା ପାଇଁ ସେବା କାର୍ଯ୍ୟ ମହତ୍ଵ କାର୍ଯ୍ୟ। ତେଣୁ ଯେତେ ଧନ୍ୟବାଦ ଦେଲେ ସେବା କାର୍ଯ୍ୟରେ ଲିପ୍ତ ଥିବା ଭଉଣୀମାନଙ୍କୁ ବହୁତ କମ୍ ହେବ। ତେଣୁ ଆଜିକାର ଦିବସ ପବିତ୍ର ଦିବସ। ଏ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ।
ଜଗନ୍ନାଥ। ଆଜି ଆମ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଧନ୍ୟବାଦ। ଆଜି ଆମର ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମକୁ ରାମ ମନ୍ଦିର ପରିସରର ସମସ୍ତ କର୍ମକର୍ତ୍ତାମାନେ ଆମକୁ ଏଠି ସହଯୋଗ କରିଥିବାରୁ ଆମେ ଧନ୍ୟବାଦ କରୁଛୁ। ଯାହା ହଉ, ଆମକୁ ସେତିକି ସହଯୋଗ, ସେତିକି ସହଯୋଗ ମିଳିଲା, ଆମକୁ କିଛି ମାନ ସେବା କରିବାର ସୁଯୋଗ ମିଳିଥିବାରୁ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମେ ଖାଲି ଜଳଛତ୍ର କରୁନୁ, ଆମେ ଏମିତି ସବୁ ପ୍ରକାର କାମ କରୁଛୁ। ଖାଲି ଜଳଛତ୍ର ନୁହଁ, ବୃଦ୍ଧାଶ୍ରମ, ଅନାଥ ଆଶ୍ରମ ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ହେଲ୍ଥ କ୍ୟାମ୍ପ, ଆମେ ଏମିତି ସବୁଆଡ଼େ ଯାଇକି ସବୁ କାମ କରୁଛୁ। ଆମ ସାଥିରେ ଆମର ସୁପ୍ରିମ ମ୍ୟାଡ଼ାମ୍, ଆମ ମେମ୍ବର ମାନେ ଆମର ଏବେ ସବୁ ଆସିନାହାନ୍ତି, ଆହୁରି ଆସିବେ, ସମସ୍ତଙ୍କୁ ଡକା ହେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଏଇ ଯେଉଁ ଖରାରୁ ରକ୍ଷା ପାଆନ୍ତୁ, ସମସ୍ତେ ସୁସ୍ଥ ସବଳ ରୁହନ୍ତୁ।
ଆଜି ଗେଷ୍ଟ ଭାବରେ କାହାକୁ ଡାକିଛନ୍ତି ମ୍ୟାଡ଼ାମ?
ଆଜି ଆମେ ଡାକିଛୁ ଆମର ଜଗା ଭାଇ ଆଉ ରୁଦ୍ର ଭାଇଙ୍କୁ ଡାକିଛୁ। ତାପରେ ଆମେ ଆମର କର୍ପୋରେଟର ଧରିତ୍ରୀ ଜେନାକୁ ଡାକିଛୁ। ସେ ଯେହେତୁ ତାଙ୍କ ଛୋଟ ଛୁଆ, ସେ ଆସିପାରିବେନି। ଆଉ ଜଗା ଭାଇ ବି ଆସୁଛନ୍ତି।
ଆଜ୍ଞା, ଯେଉଁ ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟର ଏ ଜଳଛତ୍ର ଦାନ, ଇଏ କେବଳ ଏଇ ପ୍ରଥମ ବର୍ଷ ଏ ବର୍ଷରୁ ଷ୍ଟାର୍ଟ କରୁଛନ୍ତି ନା ଆଗରୁ ଦେଇ ଆସୁଥିଲେ?
ନା, ଆମର ଏଇଟା ଚତୁର୍ଥ ବର୍ଷ ହେଲା। ଆଉ ଏମିତି ଆଗକୁ ଜାରି ରଖିବୁ।
ଜୟ ଶ୍ରୀରାମ। ଆଜି ଆମର ପଣା ସଂକ୍ରାନ୍ତିରେ ଜାଗେଶ୍ୱରୀ ଚାରିଟେବଲ ଟ୍ରଷ୍ଟର ସମସ୍ତ ମେମ୍ବର ସକାଳୁ ଆସି ଏକଦମ କାମରେ ଲାଗି ପଡ଼ିଛନ୍ତି। ଆଉ କେମିତି ସମସ୍ତଙ୍କୁ ପଣା ଦେବେ, ବାହାରକୁ ଆସି ସବୁ ଲୋକଙ୍କୁ ଦୁଇ ପ୍ରକାର ପଣା କରି।
ଆଜି କେତେ ଲୋକ ପଣା ପିଇ ସାରିଲେଣି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ଗ୍ଲାସ୍ ଦେଇଛୁ, ସେଟା ହେଉଛି 700 800 ଗ୍ଲାସ୍ ହବ। ଆଉ ଆମେ ଗ୍ଲାସ୍ ଅନୁସାରେ କହିପାରିବୁ ଯେ ଆମେ କେତେ ପଣା ଦେଲୁ। ତେଣୁ ଆମେ ତ ଆଉ କିଛି କହିପାରିବୁନି ନା। ତେଣୁ ବହୁତ ଲୋକ ଖୁସି ହେଉଛନ୍ତି ଆଉ ପଣାର ବହୁତ ପ୍ରଶଂସା ବି କରୁଛନ୍ତି। ଦୁଇ ପ୍ରକାର ପଣା ଆମେ କରୁଛୁ। ଆଉ ଛୁଆ ଲୋକଙ୍କ ହସ, ଲୋକଙ୍କ ଖୁସି ଆମମାନଙ୍କ କାମ। ଆମେ 4 ବର୍ଷ ହେଲା କଣ୍ଟିନ୍ୟୁଅସ୍ କରୁଛୁ ଆଉ ଲାଇଫ୍ ସାରା ଏମିତି କରୁଥିବୁ।
ଆଜି ହନୁମାନଙ୍କ ଜୟନ୍ତୀ, ପୁଣି ବିଷୁବ ପଣାସଂକ୍ରାନ୍ତି, ଏତେ ଶୁଭ ଦିନରେ ଯେଉଁ ଜଳଛତ୍ର ଦାନ କରୁଛନ୍ତି, କେତେ ନିଜକୁ ମାନେ ସୌଭାଗ୍ୟ ସୌଭାଗ୍ୟଶାଳୀ ମନେ କରୁଛନ୍ତି।
ନିଜକୁ ତ ବହୁତ ସୌଭାଗ୍ୟ ନିଜ ପରିବାରର କାମ ସହିତ ଯଦି ଅନ୍ୟମାନଙ୍କ କାମ ଆମେ କରିପାରିବା, ସେଇଥିରେ ଆମେମାନେ ହେଉଛନ୍ତି ଭାଗ୍ୟବାନ। ଆଉ ଆମେ ସବୁ ଲୋକଙ୍କୁ ସେବା କରୁଛୁ, ସମସ୍ତେ ଏକ ମନ ହେଇ କାମ କରୁଛୁ। ଆମର ପ୍ରତ୍ୟେକ ମେମ୍ବର ଯେମିତି ଗୋଟେ ହାତ ମୁଠା, ସେମିତି ହେଇକି ଆମେ କାମ କରୁଛୁ।
ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟର ଆଉ କ'ଣ କ'ଣ ସବୁ ସେବା କାର୍ଯ୍ୟ କରନ୍ତି?
ଜାଗେଶ୍ୱରୀ ଚାରିଟେବଲ ଯେଉଁ ବି ଜାଗା ହଉ, ଆପଣଙ୍କର ରଥଯାତ୍ରା ହଉ, ଆପଣଙ୍କର ରକ୍ତ ଶିବିର ହଉ, ଆପଣଙ୍କର ବସ୍ତିରେ ଲୁଗା ବାଣ୍ଟିବା ହଉ, ପିଲାମାନଙ୍କୁ ଖାଇବାକୁ ଦେବା ହଉ, ଅନ୍ନଦାନ ହଉ, ଯେଉଁଠି ଜଳଛତ୍ର, ଅନାଥ ଆଶ୍ରମ ହଉ, ଯେଉଁ ବି ଜାଗା ହଉ, ସବୁଠି ଜାଗେଶ୍ୱରୀ ପହଞ୍ଚିଯାଏ ଆଉ ଖୁସି ମନରେ ନିଜର ଭାବିକି କାମ କରେ।
ମୋ ନାଁ ସୁଜାତା ମହାନ୍ତି। ମୁଁ ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟର ଜଣେ ସଦସ୍ୟ।
ଆଜ୍ଞା, ଆଜି ସଦସ୍ୟ ହିସାବରେ ଯେଉଁ ଆଜି ଜଳଛତ୍ର ଦାନ, କେତେ ଆପଣମାନଙ୍କୁ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ନୂତନ ନବବର୍ଷ, ଆମକୁ ବହୁତ ଖୁସି ଲାଗୁଛି। ଆମ ସମସ୍ତଙ୍କର ସହଯୋଗ ଆଉ ଆମେ ମିଶିକିରି କରିପାରୁଛୁ, ଆମକୁ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, ଆପଣ ପରିଚୟ ଦିଅନ୍ତୁ।
ବବିତା ବେହେରା।
ମୁଁ ରଙ୍ଗ ବଜାରରୁ ଆସିଛି ଆଉ ଆମର ଏଇଟା ଚତୁର୍ଥ ବର୍ଷ ପଣା ବଣ୍ଟନ। ଆଜି ମହାବୀରଙ୍କ ଜୟନ୍ତୀ ଏବଂ ହ୍ୟାପି ପଣା ସଂକ୍ରାନ୍ତି। ଆଉ ଆମେ ପ୍ରତିବର୍ଷ ଏଇଟାକୁ ଚତୁର୍ଥ ବର୍ଷ ହେଲାଣି, ସବୁବେଳେ ଆମେ ବେଲ ପଣା ଆଉ ଦହି ପୋଦିନା ପଣା, ଦୁଇ ପଣା, ଦୁଇ ପ୍ରକାର ପଣା ଆମେ ବାଣ୍ଟୁ। ଆଉ ଆଜି ନ୍ୟୁ କାଳିକା ସାଉଥ ଇଣ୍ଡିଆନରେ ବି ଫେର ଅକ୍ଷୟ ତୃତୀୟାରୁ ବଣ୍ଟନ ହେବ, 15 ଦିନ ପାଇଁ ଅକ୍ଷୟ ତୃତୀୟାରୁ ଶୁଭାରମ୍ଭ ହେବ। ଆଜି ଆମେ 1000 ଲୋକଙ୍କୁ ପଣା ବାଣ୍ଟିବାର ଆମର ଅଭିଯାନ ଅଛି। ଗଲାଣି, ତଥାପି 700 ପାଖାପାଖି ହେଇଗଲାଣି। ଆଉ 300 ଫିଲ୍ଅପ୍ କରିବୁ, ଆଉ ଅଛି, ଆହୁରି ଆଗକୁ ଅଛି। ଆଉ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ପ୍ରତିବର୍ଷ ଏଠି ପଣା ବଣ୍ଟା ହୁଏ। ଭଗବାନଙ୍କର ଆଶୀର୍ବାଦ, ମହାବୀରଙ୍କର ଆଶୀର୍ବାଦରୁ ଆମେ 4 ବର୍ଷ ହେଲା କଣ୍ଟିନ୍ୟୁ କରୁଛୁ। ଆମେ ବହୁତ ପ୍ରକାର ସେବା କାମ କରୁଛୁ, ତା ଭିତରୁ ଇଏ ଗୋଟେ। ଆମେ ଚାହୁଁଛୁ ଯେ ଯେତେ ଆମେ ସେବା କରିପାରିବୁ, ସେଇଭଳିଆ ଭଗବାନଙ୍କର ଆମକୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ବ୍ଲେସିଂ ରହୁ, ଆମେମାନେ ଆଗକୁ ଆଗକୁ ବଢ଼ୁ ଆଉ ଏଇଭଳିଆ ଆମର ଏ କାର୍ଯ୍ୟ ସଫଳ ହେଉ। ଆଉ ଲୋକମାନଙ୍କ ସେବାରେ ଆମେ ଆସୁ। ଯେଉଁ ଲୋକମାନଙ୍କ ପାଖରେ ଆଜି ଖରାରେ ଆସିଛନ୍ତି ଭଗବାନଙ୍କ ଦର୍ଶନ କରିବାକୁ, ଆମେ କିଛି ଦେଇପାରିବୁନି, ତାଙ୍କୁ ପାଣି ଟୋପାଇ ଦେବୁ। ସେ ଯେଉଁ ଆମର ଅଭିଯାନ ଅଛି, ସେ ସକ୍ସେସଫୁଲ୍ ହଉ, ଆପଣମାନଙ୍କର ବ୍ଲେସିଂ ରହୁ। ଜୟ ଶ୍ରୀରାମ।